ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଶିଳ୍ପୀ ମହାସଂଘର ଅଧ୍ୟକ୍ଷ ଶ୍ରୀ ଉଦୟ ସାହୁଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇକି ସମ୍ବର୍ଦ୍ଧନା କରିବା ପାଇଁ। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ହସ୍ତଶିଳ୍ପ ସେବା କେନ୍ଦ୍ରର ଏବଂ ଯିଏ ଅଛନ୍ତି ଆମର ବିପିନ ସାର୍ଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇକି ସମ୍ବର୍ଦ୍ଧିତ କରିବା। ଆଉ ହସ୍ତଶିଳ୍ପ ସେବା କେନ୍ଦ୍ରରେ ଯିଏ ଅଛନ୍ତି ବରିଷ୍ଠ ଆମ ନିର୍ଦ୍ଦେଶକ ମହାଶୟ, ତାଙ୍କର ଉପଢୌକନ ଦେବା ଦରକାର ନାହିଁ, କାରଣ ସେ ନିଜେ ସମସ୍ତ ପ୍ରକାର ଆୟୋଜନ ସେ କରୁଛନ୍ତି ଏବଂ ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ସେ ଅଲରେଡ଼ି ସମର୍ଥିତ, ଏବଂ ତାଙ୍କୁ ମଧ୍ୟ ଆମେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇକି ସମ୍ବର୍ଦ୍ଧିତ କରିବା। ଏହି ସେମିନାର କାର୍ଯ୍ୟକ୍ରମକୁ ପ୍ରଥମତଃ ସବୁ ତାଙ୍କରି ଇଚ୍ଛା, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ସମ୍ପାଦିତ ହେଉଛି ଆମେ ମନେ କରୁ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମେ ଅଗ୍ନିଦେବଙ୍କୁ ଆହ୍ୱାନ କରିକି ପ୍ରୋଗ୍ରାମକୁ ଜୟଯୁକ୍ତ କରୁ। ତେଣୁ ଆମେ ବର୍ତ୍ତମାନ ଅନୁରୋଧ କରିବି ଆମର ଅତିଥିମାନଙ୍କୁ, ସେମାନେ ଦୀପ ପ୍ରଜ୍ୱଳିତ କରିକି ଆମ ଏହି ସେମିନାରକୁ ଆଲୋକିତ କରିବେ। ଧନ୍ୟବାଦ। ଆଜିର ଆମର ସେମିନାର ନିଶ୍ଚୟ ଆଲୋକିତ କରିବ ଆପଣମାନଙ୍କର ସମସ୍ତ ଦିଗକୁ। ଆଜିର ସେମିନାରର ଯେ ମୁଖ୍ୟ ଉଦ୍ଦେଶ୍ୟ ଏବଂ ତାର କାର୍ଯ୍ୟ ନିର୍ବାହ ସମ୍ପର୍କରେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ହସ୍ତଶିଳ୍ପ ସେବା କେନ୍ଦ୍ରର ବରିଷ୍ଠ ସହନିର୍ଦ୍ଦେଶକ ଶ୍ରୀ ଭଟ୍ଟ ସାର୍ଙ୍କୁ, ସିଏ ଏଠାକୁ ଆସିକି ଆପଣମାନଙ୍କୁ ଏ ପ୍ରୋଗ୍ରାମ ସେମିନାର ସମ୍ପର୍କରେ କିଛି ସୂଚିତ କରିବେ।